Next transaction, sold goods for cash. ତ ଆମେ ଏଇ ଜାଗାରେ ନଗଦ ଆମେ ସେଲ୍ କରିଛୁ, ତ ଆମକୁ କୌଣସି ଲେଜର ଆମକୁ ଏଇ ଜାଗାରେ ମେନସନ୍ କରିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି କିଭଳି କରାଯାଏ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଭାଉଚର୍ସ। ଯେହେତୁ ଆମେ ସେଲ୍ସ କରୁଛୁ, ତ ଆମେ ସିଲେକ୍ଟ କରିବା ସେଲ୍ସ ଭାଉଚର। ଆପଣ ନଗଦ ସେଲ୍ସ କରନ୍ତୁ କିମ୍ବା ଉଧାରୀ ସେଲ୍ସ କରନ୍ତୁ, ତ ଆପଣଙ୍କୁ ସେଲ୍ସ କରୁଛନ୍ତି ବୋଲେ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ sales voucher. Party account name, ଏଇ ଜାଗାରେ ଆମକୁ କୌଣସି ଲେଜର ଆମକୁ ମେନସନ୍ କରିବାକୁ ପଡ଼ିବନି। ଯେହେତୁ ଆମେ ନଗଦ ଆମେ ସେଲ୍ କରୁଛୁ, ତ ସେଥିପାଇଁ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ସେଲ୍ସ ଲେଜରରେ ଆମେ ସିଲେକ୍ଟ କରିବା sales account. Name of item India Gate rice 40 packet, 200 ଟଙ୍କା, 20 ପ୍ୟାକେଟ୍ 200 ଟଙ୍କାରେ ମୁଁ ସେଲ୍ କରୁଛି, ତ ଟୋଟାଲ୍ ହେଉଛି 4000 ଟଙ୍କା। ତାପରେ ନେକ୍ସଟ ଟ୍ରାଞ୍ଜାକ୍ସନ୍, ଏଇ ଜାଗାରେ ଆମେ ଡେଟ୍ ବି ଚେଞ୍ଜ କରିନୁ, ଭୁଲି ଯାଇଛୁ। ତ ଡେଟ୍ ଚେଞ୍ଜ କରିବା ପାଇଁ ଏଇ ଜାଗାରେ 1 ଅଗଷ୍ଟ ଅଛି, ଏଇ ଜାଗାରେ ମୁଁ ଚେଞ୍ଜ କରୁଛି 2 ଅଗଷ୍ଟ। F2 press କରୁଛି, ସେକେଣ୍ଡ ସେଭ୍ করে କଣ୍ଟ୍ରୋଲ ଏ ପ୍ରେସ୍ କରିକି ମୁଁ ଆକ୍ସେପ୍ଟ କରୁଛି। Next transaction, purchase good for cash. ଏଇ ଜାଗାରେ ଦେଖନ୍ତୁ, କୌଣସି ପାର୍ଟିର ନାଁ ଏଇ ଜାଗାରେ ମେନସନ୍ ହେଇନି, ତ ସେଥିପାଇଁ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍ ଲେଜର। ଭାଉଚର୍ସରେ କ୍ଲିକ୍ କରିବା। ଯେମିତି ଆମେ ଏଇ ଜାଗାରେ ନଗଦ ହେଉ କିମ୍ବା ଉଧାରୀ ହେଉ, ଆମେ ଏଇ ଜାଗାରେ ୟୁଜ୍ କରିବା ଆମେ ସେଲ୍ସ ଭାଉଚର। ସେମିତି ଆମେ ନଗଦ ପରଚେଜ୍ କରୁ କିମ୍ବା ଉଧାରୀ, ଆମେ ଏଇ ଜାଗାରେ ସିଲେକ୍ଟ କରିବା ପରଚେଜ୍ ଭାଉଚର। ଇନଭଏସ୍ ନମ୍ବର ଆମେ ଦେଇଦେବା, ଡେଟ୍, ପାର୍ଟି ଆକାଉଣ୍ଟ ନେମ୍। ଏଇ ଜାଗାରେ ଆମେ କୌଣସି ପାର୍ଟି ଆମେ ଏଇ ଜାଗାରେ ମେନସନ୍ କରୁନୁ, ଆମେ ଏଇ ଜାଗାରେ ସିଲେକ୍ଟ କରିବା ଆମେ କ୍ୟାସ୍। ପରଚେଜ୍ ଲେଜର ଆମେ ଏଇ ଜାଗାରେ ସିଲେକ୍ଟ କରିବା purchase account. Name of item, ଏଇ ଜାଗାରେ ମୁଁ ପାର୍ଲେଜି ବିସ୍କୁଟ ଗୋଟେ କ୍ରିଏଟ୍ କରୁଛି ଆଇଟମ୍ଟେ। ମୁଁ ଅଲ୍ଟ ସି ପ୍ରେସ୍ କରିକି ମୁଁ ଲେଖୁଛି ପାର୍ଲେ, ନହେଲେ ମୁଁ ଲେଖୁଛି ଆଶୀର୍ବାଦ ଆଟା। ୟୁନିଟ୍ ଦେବି ମୁଁ ଏଇ ଜାଗାରେ ଦେଖନ୍ତୁ କିଲୋଗ୍ରାମ୍ସ ନାହିଁ, ମୁଁ ଏଇ ଜାଗାରେ କ୍ରିଏଟ୍ରେ କ୍ଲିକ୍ କରିକି KGS ଲେଖୁଛି, kilograms. Number of decimal places ଦେବା ଆମେ 3, କାରଣ ହେଲା ଆମର ଯେଉଁ କେଜି ଅଛି ଆମେ ଗ୍ରାମରେ ବି ଆମେ ତାକୁ ମେଜରମେଣ୍ଟ କରିଥାଉ। ଯେମିତି 5 କେଜି 300 ଗ୍ରାମ, 5 କେଜି 500 ଗ୍ରାମ, 5 କେଜି 900 ଗ୍ରାମ। ତ ଦଶମିକ ପରେ ଆମର 3 ଡିଜିଟ୍ ଆସୁଛି, ସେଥିପାଇଁ ଆମେ ଦେବା ନମ୍ବର ଅଫ୍ ଡେସିମାଲ ପ୍ଲେସେସ୍ରେ ଆମେ ଦେବା 3। ଆମେ କେତେ ଟଙ୍କାର ପରଚେଜ୍ କରିଛୁ? ଆମେ ପରଚେଜ୍ କରିଛୁ 6000 ଟଙ୍କାର, ଠିକ୍ ଅଛି। ଏଇ ଜାଗାରେ ମୁଁ ନେଉଛି 200 କେଜି 30 ଟଙ୍କା ହିସାବରେ 6000 ଟଙ୍କା, ଠିକ୍ ଅଛି। ତ 6000 ଟଙ୍କାର ଗୁଡ୍ସ ଆମେ କ୍ୟାସ୍ ଆମେ ପରଚେଜ୍ କରିଛୁ। ଡେଟ୍ ଏଇ ଜାଗାରେ ଆମେ ଚେଞ୍ଜ କରିନୁ, ଡେଟ୍ ଥିଲା ଠିକ୍ ଅଛି, ଡେଟ୍ ଠିକ୍ ଅଛି। ଚେକ୍ କରିବା ପାଇଁ ଆମେ ଯିବା ଡେ ବୁକ୍। ଏଇ ଦେଖନ୍ତୁ, ପରଚେଜ୍ କରିଛୁ ଆମେ 6000 ଟଙ୍କା। ଆମେ ଷ୍ଟକ୍ ଚେକ୍ କରିଦେଉ। ଷ୍ଟକ୍ ଚେକ୍ କରିବା ପାଇଁ ଏ ଜାଗାରେ ଯିବା ଆମେ କ୍ଲୋଜିଂ ଆମର ଷ୍ଟକ୍ ସମରି। ତାପରେ ଦେଖନ୍ତୁ, ଆଶୀର୍ବାଦ ଆଟା ଏଇ ଜାଗାରେ 200 କେଜି ଆମକୁ ଶୋ କରୁଛି। ଟୋଟାଲ୍ ଆମର କ୍ଲୋଜିଂ ଷ୍ଟକ୍ ଅଛି ଏବେ 23,750 ଟଙ୍କାର। Cash deposited in Bank of Baroda BOB bank account. ଏଇ ଜାଗାରେ ଏବେ ଆମେ ବ୍ୟାଙ୍କ ଲେଜରଟା ଓପନ୍ କରିବା BOB ନାଁରେ, BOB bank accounts, ଏବଂ କ୍ୟାସ୍ ଡିପୋଜିଟ୍ କରିବା ଏଇ ଜାଗାରେ 4000 ଟଙ୍କା। ଡେଟ୍ ହେଉଛି 1 ସେପ୍ଟେମ୍ବର। ଏଇ ଜାଗାରେ ଯିବା ଆମେ ଭାଉଚର୍ସ। ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଆମେ କ୍ୟାସ୍ ଡିପୋଜିଟ୍ କରୁ କିମ୍ବା କ୍ୟାସ୍ ୱିଡ୍ର କରୁ କିମ୍ବା କ୍ୟାସ୍ ଆମ ଟ୍ରାନ୍ସଫର୍ କରିବା, ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର୍ କରୁ କିମ୍ବା ବ୍ୟାଙ୍କରୁ ଆମେ ୱିଡ୍ର କରୁ, ତ ସେସବୁ ସିଚୁଏସନ୍ରେ ଆମେ ୟୁଜ୍ କରିଥାଉ କଣ୍ଟ୍ରା ଭାଉଚର୍। ଏଇ ଜାଗାରେ ଆମେ ସିଲେକ୍ଟ କରିବା କଣ୍ଟ୍ରା ଭାଉଚର୍। ଆକାଉଣ୍ଟ, ଏଇ ଜାଗାରେ ଆମେ ବ୍ୟାଙ୍କ ଲେଜର ଏଇ ଜାଗାରେ ସିଲେକ୍ଟ କରିବା। ଦେଖନ୍ତୁ, ଏଇ ଜାଗାରେ ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟ ନାହିଁ। ଆମେ ଏଇ ଜାଗାରେ କ୍ରିଏଟ୍ କରିବା ଗୋଟେ BOB bank ଆକାଉଣ୍ଟ। ଏଇ ଜାଗାରେ ଆମେ ସିଲେକ୍ଟ କରିବା bank accounts. Enter press କରିକି ଆପଣ ସେଭ୍ କରିଦେବେ। ଏଇ ଜାଗାରେ ଆମେ କ୍ୟାସ୍ ଲେଜର ସିଲେକ୍ଟ କରିବା। ତାପରେ କେତେ ଟଙ୍କା? 4000 ଟଙ୍କା। ଏଣ୍ଟର କରିକି ତାକୁ ମୁଁ ସ୍କିପ୍ କରୁଛି। ଚେକ୍ କରିବା ପାଇଁ ଆମେ ଯିବା ଡିସପ୍ଲେ ମୋର୍ ରିପୋର୍ଟସ୍। ଏଇ ଜାଗାରେ ଆକାଉଣ୍ଟ ବୁକ୍ସରେ କ୍ଲିକ୍ କରିବା। ତାପରେ ଏଇ ଉପରେ ଦେଖନ୍ତୁ ଅଛି କ୍ୟାସ୍ ଅର୍ ବ୍ୟାଙ୍କ ବୁକ୍, ଠିକ୍ ଅଛି। ଏ ଦେଖନ୍ତୁ, କ୍ୟାସ୍ ଇନ୍ ହ୍ୟାଣ୍ଡ ଏବେ ଶୋ କରୁଛି ଆମ ପାଖରେ 4,84,500 ଏବଂ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଶୋ କରୁଛି ଆମେ ଯେଉଁ ଡିପୋଜିଟ୍ କରିଛୁ ବ୍ୟାଙ୍କରେ 4000 ଟଙ୍କା ଏବଂ ଏସ୍ବିଆଇରେ ବର୍ତ୍ତମାନ ଅଛି 5000 ଟଙ୍କା। ତ ଏସବୁ ଟ୍ରାଞ୍ଜାକ୍ସନ୍ ଆମର କମ୍ପ୍ଲିଟ୍ ହେଇସାରିଛି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।